ପୁଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ଘଟଣା। ବ୍ୟାରିକେଡ୍ ଭିତରେ ପଶିଗଲା ଜଣେ କୁନି ପିଲାର ମୁଣ୍ଡ। କିଛି ସମୟ କସରତ ପରେ ସୁରକ୍ଷିତ ଭାବେ କୁନି ପିଲାର ମୁଣ୍ଡକୁ ବ୍ୟାରିକେଡ୍ ଭିତରୁ ବାହାର କରାଯାଇଛି। ପ୍ରାୟ 5 ମିନିଟ୍ ମଧ୍ୟରେ ବ୍ୟାରିକେଡ୍ ଭିତରୁ କୁନି ପୁଅକୁ ସୁରକ୍ଷିତ ଭାବେ ପୋଲିସ ଉଦ୍ଧାର କରିବା ପରେ ପରିବାର ଲୋକେ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ସୂଚନା ମୁତାବକ, ଆଜି ରବିବାର ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି ଶ୍ରୀମନ୍ଦିରରେ। ଅନ୍ୟପଟେ ରତ୍ନଭଣ୍ଡାରର ଯାଞ୍ଚ କାର୍ଯ୍ୟ ଚାଲିଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ କୁନି ପିଲାଟି ନିଜ ପରିବାର ଲୋକଙ୍କ ସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଥିଲା। ସେହି ସମୟରେ କୁନି ପିଲାଟି ବ୍ୟାରିକେଡକୁ ଲାଗିକରି ଠିଆ ହୋଇଥିବା ସମୟରେ ମୁଣ୍ଡଟି ବ୍ୟାରିକେଡ ଭିତରେ ପଶି ଯାଇଥିଲା। କିଛି ସମୟ ପାଇଁ ପରିବାର ଲୋକେ ବିଚଳିତ ହୋଇପଡ଼ିଥିଲେ। ହେଲେ ତୁରନ୍ତ ସେଠାରେ ପୋଲିସ ବାହିନୀ ପହଞ୍ଚି ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି।